ମୋ ଟିପ୍ସ ମୋ ଘରରୁ ମୁଁ ଚିନ୍ମୟୀ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ଦେବାକୁ ଯାଉଛି ଛୁଆମାନଙ୍କର ପାଠପଢ଼ାକୁ ନେଇକି। ଛୁଆମାନଙ୍କର ପାଠପଢ଼ା, ତାଙ୍କର ଉନ୍ନତି, ତାଙ୍କର ପାଠ ଏବଂ ତାଙ୍କ ଚରିତ୍ରର ଉନ୍ନତି ଏକ ବାପା ମାଆଙ୍କ ପାଇଁ ବହୁତ ଖୁସିର ଖବର, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ତ ଛୁଆଙ୍କ ରୁମ୍, ପାଠପଢ଼ା ରୁମ୍ ବିଶେଷ କରି ହଳଦିଆ ରଙ୍ଗ ବା ୟେଲୋ କଲର୍ ହେବା ଦରକାର। ଯଦି କାନ୍ଥ ୟେଲୋ କଲର୍ ହେଇନି, ତାହେଲେ ଆମ ଛୁଆମାନେ ବିଶେଷ କରି ପୂର୍ବ ଆଡ଼କୁ କିମ୍ବା ଉତ୍ତର ଆଡ଼କୁ ମୁହଁ କରି ପାଠ ପଢ଼ିବା ଉଚିତ ଏବଂ ସେମାନେ ଯେଉଁ ଆଡ଼କୁ, ଆମର ପୂର୍ବ ଆଡ଼କୁ ବିଶେଷ କରି ମୁହଁ କରିକି ପଢ଼ିଲେ ବହୁତ ଭଲ। ଏବଂ ପୂର୍ବ ପଟ କାନ୍ଥ ଯଦି ହଳଦିଆ ରଙ୍ଗ ହେଇନି, ତାହେଲେ ଆମେ ହଳଦିଆ ରଙ୍ଗ ସନଫ୍ଲାୱାର ର ଡ୍ରଇଂ କିମ୍ବା ସନଫ୍ଲାୱାର ଗୋଟେ ଫ୍ଲାୱାର ଭେସେଲରେ ସନଫ୍ଲାୱାରକୁ ରଖିପାରିବା, ଯାହାଫଳରେ ହଳଦିଆ ରଙ୍ଗ ଛୁଆଙ୍କ ପାଠପଢ଼ା ପାଇଁ ବହୁତ ଅନୁକୂଳ ହେଇଥାଏ। କାରଣ ସରସ୍ୱତୀ ମାଆଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ସେଥିପାଇଁ ଆମ ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ ଏସବୁ ଜିନିଷ କେତେ ରିଲେଟେଡ଼୍ କରୁଛି। ଆଉ ତେଣୁ ହଳଦିଆ ରଙ୍ଗର ଆମେ ସନଫ୍ଲାୱାର କିମ୍ବା ହଳଦିଆ ରଙ୍ଗର ଯେକୌଣସି ପେଣ୍ଟ ଆମେ ରଖିପାରିବା। ସବୁଠୁ ଭଲ ଯଦି ନିଜ ଘର ହେଇଥାଏ ଆଉ ଯଦି ନୂଆ ତିଆରି ହେଉଥାଏ, ତାହେଲେ ଆମେ ହଳଦିଆ କଲର୍ କଲେ ଛୁଆଙ୍କ ଷ୍ଟଡ଼ି ରୁମ୍ ବହୁତ ଭଲ। ଏବଂ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଟିପ୍ସ, ମୋ ଟିପ୍ସ ମୋ ଘରରୁ ମୁଁ ଚିନ୍ମୟୀ ଦେବାକୁ ଯାଉଛି। ଛୁଆଙ୍କର ସାର୍ଟିଫିକେଟ୍ସ, ଯେଉଁ ଆମେ ତାଙ୍କର ପରୀକ୍ଷାର ଯେଉଁ ସବୁ ପ୍ରୋଗ୍ରେସ୍ କାର୍ଡ଼ ହେଲା, ସେସବୁକୁ ଆମେ ଦକ୍ଷିଣ ଦିଗରେ ରଖିବା। କାରଣ ଦକ୍ଷିଣ ଦିଗ ହେଉଛି ପ୍ରୋଗ୍ରେସର ଦିଗ, ଉନ୍ନତିର ଦିଗ। ତ କାରଣ ଦେଖିବେ ଆପଣ, ଯେତେବେଳେ ହନୁମାନ ଆମର ଭାରତରୁ ଶ୍ରୀଲଙ୍କା ଯାଇଥିଲେ, ସେଠି ସିଏ ଯେଉଁ ଲଙ୍କାକୁ ଯାଇକି ସେଠି ତାଙ୍କର ଆମେ ତାଙ୍କୁ ସଙ୍କଟ ମୋଚନ ଭାବରେ ତାଙ୍କୁ ଜାଣିଲେ, ସେଠି ସେ ଯେଉଁ ପରାକ୍ରମ ତାଙ୍କ ଦେଖେଇଲେ। ତ ତେଣୁକରି ଦକ୍ଷିଣ ଦିଗ ହେଉଛି ଆମ ଉନ୍ନତିର ଦିଗ। ତେଣୁ ଛୁଆଙ୍କ ସାର୍ଟିଫିକେଟ୍ସ ଆମେ ସବୁ ଦକ୍ଷିଣ ଦିଗରେ ରଖିଲେ ଭଲ। ଆଉ ହେଉଛି ଯଦି କିଛି ଆମର ଛୁଆଙ୍କର ମେଡ଼େଲ ଅଛି କିମ୍ବା କୌଣସି ଭଲ ଜିନିଷ ପାଇଛନ୍ତି, ଭଲ ଫଟୋ, ସପୋଜ ଜଣେ ମିନିଷ୍ଟରଙ୍କଠୁ ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି କି ସାର୍ଟିଫିକେଟ୍ ପାଇଛନ୍ତି, ତାହାର ଫଟୋକୁ ଆମେ ଭଲ କି ଫ୍ରେମ୍ କରିକି ସେ ୟେଲୋ କଲର୍ର ଫ୍ରେମ୍ରେ ତାଙ୍କ ଫଟୋକୁ ଆମେ ଦକ୍ଷିଣ ଦିଗରେ, କିମ୍ବା ଆମ ନିଜର ଯଦି କୌଣସି କିଛି ଭଲ ଆଚିଭମେଣ୍ଟ ଅଛି, ସାର୍ଟିଫିକେଟ୍ସ ଅଛି, ତାକୁ ଆମେ ଦକ୍ଷିଣ ଦିଗରେ ରଖିବା। ଆଉ ଆମର ଆହୁରି ପ୍ରୋଗ୍ରେସ୍ ହେବ, ଛୁଆଙ୍କର ଆହୁରି ପ୍ରୋଗ୍ରେସ୍ ହେବ। ଆଉ ତ ପ୍ୟାରେଣ୍ଟସ୍ ପାଇଁ ଛୁଆଙ୍କ ପ୍ରୋଗ୍ରେସଠୁ ବଡ଼ ଜିନିଷ ଆଉ କ'ଣ ଅଛି? ତ ଆଜି ଏତିକି। ଆଉ ମୋ ଟିପ୍ସ ମୋ ଘରରୁ ମୁଁ ଚିନ୍ମୟୀ, ଧନ୍ୟବାଦ।